ଗୋଟେ ଝିଅ ବାପା ମାଙ୍କୁ ଛାଡ଼ି ବଡ଼ ହେଇଛି। ଯେଉଁମାନେ ବାପା ମାଙ୍କ ସ୍ନେହ ଦେଇ ନିଜ ପାଖରେ ରଖିବାକୁ ଚାହିଁଥିଲେ, ସେମାନେ ବି ଅକାଳରେ ଚାଲିଗଲେ। ଏତେ ବର୍ଷ ପରେ ଅନାମିକା ନିଜର ଅସଲ ପରିଚୟ ଜାଣିପାରିଛି। ଏଇଟା ବହୁତ କଷ୍ଟକର, ମୁଁ ବି ଜାଣିଛି। ଠାକୁରେ, ତମେ କୃପା କର, ସିଏ ଯେମିତି ତା ପ୍ରାପ୍ୟ ପାଇପାରିବ। ତାକୁ ସହାୟ ହୁଅ ତୁମେ ଠାକୁରେ।
ଏବେ ମୁଁ ମୋ ପ୍ରାପ୍ୟ କେମିତି ଆଦାୟ କରିବି ସେଟା ସମସ୍ତେ ଦେଖିବେ। ମୋ ସହିତ ତ ଜନ୍ମ ହେଇଥିଲା ଅନ୍ତରା, ଆଉ ସିଏ ସବୁକିଛି ପାଇଲା, ବାପା ମାଙ୍କ ଭଲ ପାଇବା, ଭଲ ଘର, ବର। ଆଉ ମୁଁ କିନ୍ତୁ ରାସ୍ତା କଡ଼ରେ ବଡ଼ ହେଇଛି, ନା ପାଇଛି ଘର ନା ପାଇଛି ବର। ଏକା ସାଙ୍ଗରେ ତ ଜନ୍ମ ହେଇଥିଲୁ ଆମେ। ଏସବୁ କିଛି ମୁଁ ବି ତ ପାଇପାରିଥାନ୍ତି, କିନ୍ତୁ ନା, ମୋ ଭାଗ୍ୟ ମୋ ପିଠିରେ ଛୁରୀ ଭୁସିଛି। ମୁଁ ତ ଅନ୍ତରାର ଯାଆଁଳା ଭଉଣୀ, ଏକା ପ୍ରକାରର ଦେଖିବାକୁ ଆମେ। ତଥାପି ସେ ସବୁକିଛି ପାଇଗଲା, ମୁଁ କିନ୍ତୁ ଏଥର ମୁଁ ମୋର ପ୍ରାପ୍ୟ ଆଦାୟ କରିକି ରହିବି।
ମିତୁଲ, ମନଟା ତମର ଜମାରୁ ଭଲ ନାହିଁ, ସେଇଆ ନା?
ହଁ ପିଙ୍କି ଦିଦି, ଏତେ କଷ୍ଟ କରି କେସ୍ଟା ଜିତିଲି, ତଥାପି ମତେ ଶାନ୍ତି ଲାଗୁନି।
ଦେଖ ମିତୁଲ, ଏତେ ନରମ ମନ କଲେ କେମିତି ହବ? ଏଥିପାଇଁ ତ ସମସ୍ତେ ତମର ଫାଇଦା ଉଠାନ୍ତି।
କଣ କରିବି କୁହ, ମନକୁ ତ ଆଉ ବଦଳେଇ ପାରିବିନି।
ଆଚ୍ଛା ବେଶ, ମନ ବଦଳେଇବାର କୌଣସି ଆବଶ୍ୟକତା ନାହିଁ। ଅନ୍ତତଃ ପକ୍ଷେ ଆଖିରୁ ଲୁହ ପୋଛି ତଳକୁ ଗଲେ ହବ।
ତଳକୁ କାହିଁକି?
ଆରେ ଆରେ, ସମସ୍ତେ ତମ କାର୍ଯ୍ୟକଳାପ ଶୁଣିବେ ବୋଲି ବସିଛନ୍ତି ପରା। ତମେ କେମିତି ଭାବରେ ଏ ଅସାଧ୍ୟ ସାଧନ କଲ ସେଇଟା ସମସ୍ତଙ୍କୁ କହିବନି? ଆଉ ଆମେ ବି ତ ସବୁ କିଛି ଜାଣିନୁ ନା, କହିବାକୁ ତ ହବ ସବୁ କିଛି। ଚାଲ ପିଙ୍କି, ନେଇକି ଆସ।
ଚାଲ।
ଚାଲ।
ଅନାମିକାକୁ ତ ପୋଲିସ ନେଇକି ଚାଲିଗଲା। ମୋ କହିବା କଥା, ତମେ ଲୟର ସହିତ କଥା ହେଇଛ ତ, ମାନେ ତା ସହିତ ଆମେ ଆଜି ଦେଖା କରିପାରିବା ତ?
ନିଶ୍ଚୟ ଆମେ ଦେଖା କରିବା।
ମତେ ଜାଣିବାକୁ ହବ ଯେ ଅନାମିକା କାହିଁକି ଆମ ନାଁ କହିଲାନି। ସେ କାହିଁକି କହିଲାନି ଯେ ତାକୁ ମହାନ୍ତି ପରିବାରକୁ ଆମେ ନେଇ ଆସିଥିଲେ?
ସେଇଟା ତ ମୁଁ ବି ବୁଝିପାରୁନି। ଅନାମିକା ସହିତ ଯେ ଅନ୍ତରା ଦିଦିଙ୍କର ରକ୍ତ ସମ୍ପର୍କ, ଏଇଟା ତ ଅନାମିକା ଜାଣିନଥିଲା। କିନ୍ତୁ ଅନ୍ତରା ଦିଦିଙ୍କର ଅତୀତ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ସବୁ ତଥ୍ୟ ସେ ଜାଣିଥିଲା। ଏଇଟା କେମିତି ସମ୍ଭବ?
ଆଚ୍ଛା, ସେସବୁ ଛାଡ଼ ତ, ଖୋଜ ଖବର ତୁ ପରେ କରୁଥିବୁ। ଆଗେ ତୁ କହ, ତୁ ଏ ରହସ୍ୟର ଉନ୍ମୋଚନ କଲୁ କେମିତି?
ସେଇଟା ବହୁତ ଲମ୍ବା ଗପ ଜେଜେ।
ଆରେ ବାବା, ସେ ଲମ୍ବା ଗପ ଶୁଣିବା ପାଇଁ ତ ବସିଛୁ ଏଠି। ଆରେ ଆରମ୍ଭ କର, ଆରମ୍ଭ କର।
ଆଚ୍ଛା, ତ୍ରିଶୁଳିଆ ଆଶ୍ରମରୁ ଫେରିଲା ବେଳେ ଆମ ହାତରୁ ଗୁଣ୍ଡାମାନେ ଯୋଉ ଫାଇଲଟା ନେଇ ଯାଇଥିଲେ, ସେଇଟା ତ ତମେ ଜାଣିଛ।
ହଁ, ଫାଇଲଟା ତ କାଢି ନେଇକି ଚାଲି ଯାଇଥିଲେ, ତାପରେ କଣ ହେଲା?
ସେଇ ଫାଇଲ ଭିତରୁ ତାରିଖଟା ମୁଁ ଦେଖିଦେଇଥିଲି, ଆଉ ସେଇଟା ହିଁ ମୋର ମନେ ଥିଲା।
ସତରେ ରେ ମିତୁଲ, ତୁ ଜିନିୟସ। ତାପରେ?
ତାପରେ କଣ୍ଟିନ୍ୟୁ।
ସେଇ ତାରିଖକୁ ନେଇ ଆମେ ପୋଲିସ ଅଫିସରଙ୍କ ସହିତ ଦେଖା କଲୁ। ପ୍ରଥମ ଯୋଉଦିନ ତାଙ୍କ ସହିତ ଦେଖା କରିବାକୁ ଗଲୁ, ସେ ସେତେ ଆଗ୍ରହ ଦେଖେଇଲେନି।
ପ୍ରଥମ ଦିନ ଆପଣଙ୍କୁ ଫେରେଇ ଦେବା ପରେ ମୁଁ ରିସର୍ଚ୍ଚ କରି ଦେଖିଲି, ମୁଁ ସେ ଝିଅଟିକୁ ଆଶ୍ରମରେ ଛାଡ଼ି ଦେଇ ଆସିଥିଲି। ପିଲାଟାର ମୃତ ବାପା ମାଙ୍କ ନାଁ ରଜତ ଦତ୍ତ ଆଉ ସୁନୀତା ଦତ୍ତ, ଆଉ ଠିକଣାଟା ହେଉଛି ଚୌଦ୍ୱାର କଟକ ବୋଲି ମୋର ମନେ ହେଉଛି।
ହଁ ରେ ମିତୁଲ, ଇଏ ତ ପୁରା ସିନେମାର ଗପ ପରି ଲାଗୁଛି ରେ।
ଆଚ୍ଛା, ପିସିମା କହୁଛି ସିନେମାଟା କ୍ଲାଇମାକ୍ସରେ ଆସି ପହଞ୍ଚି ଯାଇଛି, ଟିକେ ଶୁଣିବାକୁ ଦିଅ। ହଁ, ମୁଁ କହୁଥିଲି କି ମିତୁଲ, ମାନେ ଅନାଥ ଆଶ୍ରମର ଠିକଣା ତ ତମେ ପାଇଗଲ, ଆଉ ଅନାମିକାର ବାପା ମାଙ୍କୁ ବି, ତାପରେ କ'ଣ ହେଲା?
ତାଙ୍କ ଆପାର୍ଟମେଣ୍ଟରେ ଯୋଉ ଦରୱାନ ଥିଲା, ଆମେ ତା ସହିତ କଥା ହେଲୁ।
ବଡ଼ ବାବୁ ଝିଅଟିକୁ ବହୁତ ଭଲ ପାଉଥିଲେ, କିନ୍ତୁ ଝିଅଟା ତାଙ୍କର କେହି ନୁହଁ। ଦିନେ ବଡ଼ ମା ହଠାତ୍ ଝିଅଟାକୁ ନେଇ ଆସି କହିଲେ ଆମର ଝିଅ ହେଇଛି। ହଁ, କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ କିନ୍ତୁ ମା ହବାର କୌଣସି ଲକ୍ଷଣ ତାଙ୍କ ପାଖରେ ଦେଖିନଥିଲି।
ଗୋଟେ ପଟେ ଅନ୍ତରା ଦିଦିଙ୍କ ଘରେ ଗୋଟିଏ ପିଲା ପାଇଁ ସବୁ ଖେଳନା ଦି ଦିଟା କରି କିଣା ହେଇଛି, ଆଉ ଠିକ୍ ସେଇ ସମୟରେ ଅନ୍ତରା ଦିଦିଙ୍କ ମାଉସୀ ଗୋଟେ ଛୁଆକୁ ନେଇ ଘରକୁ ଫେରିବା, ଯିଏ ପରବର୍ତ୍ତୀ ସମୟରେ ଅନାଥ ହେଇ ତ୍ରିଶୁଳିଆର ପବିତ୍ର ହୃଦୟ ଆଶ୍ରମକୁ ଗଲା, ଯିଏ ପୁରାପୁରି ଅନ୍ତରା ଦିଦିଙ୍କ ପରି ଦେଖିବାକୁ। ତାମାନେ ଆମେ ସେଠି ପରିଷ୍କାର ଭାବରେ ବୁଝିପାରିଲୁ ଯେ ଅନ୍ତରା ଆଉ ଅନାମିକା ଯାଆଁଳା ଭଉଣୀ। ଆମ ଆଖି ସାମ୍ନାରେ ଅଙ୍କଟା ପାଣି ପରି ପରିଷ୍କାର ହେଇଗଲା, କିନ୍ତୁ ଆମ ହାତରେ ଏମିତି କିଛି ବି ପ୍ରମାଣ ନଥିଲା ଯୋଉଟା ଆମେ କୋର୍ଟରେ ଦେଖେଇ ପାରିବୁ। କାରଣ କୋର୍ଟ ତ କହିପାରେ ଯେ ସବୁକିଛି ସାକ୍ଷୀ ଆମେ ନିଜେ ତିଆରି କରିଛୁ। କ'ଣ କରିବୁ ଆମେ କିଛି ବୁଝିପାରୁନଥିଲୁ। ହାତରେ ସମୟ କମ୍ ଥିଲା, ତେଣୁ ଆମେ ଅପେକ୍ଷା କରିପାରିବୁନି। ମତେ କେମିତି ଗୋଟେ ପାଗଳ ପାଗଳ ପରି ଲାଗୁଥିଲା।
ଆଚ୍ଛା ମିତୁଲ, ତାହେଲେ ତମେ ଏତେ କମ ସମୟ ଭିତରେ ଏ ସମସ୍ୟାକୁ ସମାଧାନ କଲ କେମିତି?
ଏଇସବୁ କଥା ଚିନ୍ତା କରି କରି ମୋ ଆଖିଟା ଲାଗିଯାଇଥିଲା, ଆଉ ଠିକ୍ ସେଇ ସମୟରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି।
ସ୍ୱପ୍ନ?
ହୁଁ। କିଏ? କିଏ?
ମିତୁଲ, କ'ଣ ହେଇଛି? ତମେ ଠିକ ଅଛ ତ ମିତୁଲ?
ପୁଣି ଥରେ ସ୍ୱପ୍ନ ଦେଖିଲି, ପୁଣି ସ୍ୱପ୍ନ। ତମେ ଫୋନଟା ବାହାର କର, ତମ ଫୋନଟା ବାହାର କର।
ସ୍ୱପ୍ନ?
ମୁଁ କହୁଛି ସବୁ, ତମେ ଫୋନଟା ବାହାର କର ନା। ସେଦିନ ଅନ୍ତରା ଦିଦିଙ୍କ ଘରେ ଯୋଉ ଫଟୋଟା ଉଠେଇଥିଲ ସେଇଟା ବାହାର କର, ମୁଁ ଦେଖିବି। ସେଇଠୁ କିଛି ନା କିଛି ଗୋଟେ ପ୍ରମାଣ ପାଇଯିବି।
ହଁ।
ଡକ୍ଟର ଅନୁପ୍ରିୟା ମଲ୍ଲିକ। ଏମିତି ଭାବରେ ଆମେ ଡକ୍ଟର ଅନୁପ୍ରିୟା ମଲ୍ଲିକଙ୍କ ସନ୍ଧାନ ପାଇଲୁ, ଆଉ ତାପରଠାରୁ ସବୁକିଛି ସହଜ ହେଇଗଲା।
ମାନେ ତମେ କହିବାକୁ ଚାହୁଁଛ ତମେ ଅନ୍ତରାକୁ ସ୍ୱପ୍ନରେ ଦେଖିଛ?
ଥରେ ନୁହଁ, ବାରମ୍ବାର।
କିନ୍ତୁ ଏମିତି କେମିତି ହେଲା କହିଲୁ?
ହେଇଛି ଜେଜେ, ମୁଁ ସତ କହୁଛି, ମୋ ସାଙ୍ଗରେ ଏସବୁ ହେଇଛି। କୋର୍ଟ ପାଇଁ ପ୍ରମାଣ ମିଳିଗଲା, କିନ୍ତୁ ଅନ୍ତରା ଦିଦିଙ୍କୁ ଆଖି ସାମ୍ନାରେ ଦେଖିବାଟା ମୋ ହିସାବ ଭିତରେ ନଥିଲା। ମୁଁ ବୁଝିପାରୁନଥିଲି କିଛି ବି। ଯୋଉଦିନ ସେମାନେ ମତେ ଗୋଦାମ ଭିତରେ ପୂରେଇକି ନିଆଁ ଲଗେଇ ଦେଇଥିଲେ, ସେଇଠୁ ମତେ ବଞ୍ଚେଇକି ଆଣିଥିଲେ ଅନ୍ତରା ଦିଦି। ବାରମ୍ବାର ବାରମ୍ବାର ଅନ୍ତରା ଦିଦି ମତେ ବଞ୍ଚେଇଛନ୍ତି। ବାରମ୍ବାର କୌଣସି ନା କୌଣସି ପ୍ରକାର ପ୍ରତ୍ୟେକଟି ସୂଚନା ମତେ ଦେଇଛନ୍ତି। ଅନ୍ତରା ଦିଦି ମତେ ଯଦି ନ କହିଥାନ୍ତେ, ତାହେଲେ ତ୍ରିଶୁଳିଆର ଅନାଥ ଆଶ୍ରମ ଯାଇ ସେ ଫାଇଲଟା ପାଇବା ମୋ ପକ୍ଷରେ କେବେ ବି ସମ୍ଭବ ହେଇପାରିନଥାନ୍ତା।
ମୋ ସୁହାକୁ ବଞ୍ଚାଅ ମିତୁଲ, ଏକମାତ୍ର ତମେ ହିଁ ତାଙ୍କୁ ବଞ୍ଚେଇ ପାରିବ।
ତା ମାନେ ଅନ୍ତରା ତୋତେ ରାସ୍ତା ଦେଖେଇଥିଲା? ନା ନା, ଏଇଟା କେମିତି ସମ୍ଭବ? ମାନେ ଅନ୍ତରା ତୋ ସାମ୍ନାକୁ ଆସିଥିଲା?
ହଁ ପିଇସି ମା, ଅନ୍ତରା ଦିଦି ମୋ ସାମ୍ନାକୁ ଆସିଛନ୍ତି, ଥରୁଟିଏ ନୁହଁ ବାରମ୍ବାର। ଆଉ ମୁଁ ସେତେବେଳେ ଗୁଗଲିକୁ ଅନାମିକା ହାତରୁ ବଞ୍ଚେଇବା ପାଇଁ ନିଷ୍ପତ୍ତି ନେଇସାରିଥିଲି। ପାଗଳ ପରି ଦୌଡ଼ୁଥିଲି ମୁଁ।
ଯେମିତି ଅନାମିକା ଗୁଗଲିର ଅଧିକାର ନ ପାଇବ। କିନ୍ତୁ ସବୁକିଛି ସରିଗଲା ପରେ ମୁଁ ବୁଝିପାରିଲି ଅନ୍ତରା ଦିଦି କାହିଁକି ବାରମ୍ବାର ମୋତେ ଦେଖା ଦେଉଥିଲେ। କାରଣ ଅନ୍ତରା ଦିଦି ବୁଝିପାରୁଥିଲେ ତାଙ୍କ ସୁହାଗ ବିପଦରେ ଅଛି। ସେ ତ ମା, ତାଙ୍କ ମନ କାନ୍ଦୁଥିଲା ସନ୍ତାନ ପାଇଁ। ବୁଝିପାରୁଥିଲେ ସିଏ, ଯଦି ଏ ଗୁଗଲି ଅନାମିକା ପାଖରେ ରହିବ ତାହେଲେ ଗୁଗଲିର ଜୀବନଟା ନଷ୍ଟ ହେଇଯିବ। ଆଉ ଠିକ୍ ସେଇ ସମୟରେ ବାରମ୍ବାର ଦେଖାଦେଇ ପ୍ରତ୍ୟେକଟି ପ୍ରମାଣର ଠିକଣା ସେ ମୋତେ ଦେଇଥିଲେ। ଆଉ ଏ ଅନାମିକାର ଦୁର୍ଭାଗ୍ୟ ହେଉଛି ଗୋଟିଏ, ସେ ଶିବରାତ୍ରି ଦିନ ମୋତେ ମାରିବାକୁ ଚାହୁଁଥିଲା। ମୁଁ ଯେ ଭୋଳା ବାବାଙ୍କର ଭକ୍ତ, ଆଉ ବାବା ହେଉଛନ୍ତି ଭୂତନାଥ। ସେଥିପାଇଁ ଭୋଳା ବାବା ଅନ୍ତରା ଦିଦିଙ୍କୁ ଫେରେଇ ଦେଇଥିଲେ ମୋ ପାଖକୁ। ପ୍ରକୃତରେ ମୁଁ ଏକା ଗୁଗଲି ପାଇଁ ଲଢ଼େଇ କରୁନଥିଲି, ଆମେ ଦି ଜଣ ମା ଗୁଗଲି ପାଇଁ ଲଢ଼େଇ କରୁଥିଲୁ। ଆମ ଶକ୍ତି ପାଖରେ ନକଲି ଅନ୍ତରା ମାନେ ଅନାମିକାର ଶକ୍ତି କେତେ ଯେ ଆମ ସହିତ ଲଢ଼ିପାରିବ?
ରକି, ତମେ କଣ ପାଇଁ ଆସିଲ କହିଲ? ଆସିକି ଖାଲି ରିସ୍କ ବଢେଇଦେଲ। ମୁଁ କହିଥିଲି ନା ମୁଁ ମ୍ୟାନେଜ କରିଦେବି।
ତମେ ମତେ ନେଇକରି ପ୍ୟାନିକ୍ ହେବା କିଛି ଦରକାର ନାହିଁ। ମୁଁ ଯେମିତି ଭାବରେ ଲୁଚିକି ଆସିଛି, କେହି ମତେ କୌଣସି ଦିନ ଚିହ୍ନି ପାରିବେନି। ଚલો। ଅନାମିକା।
ଓ, ଆସିଯାଇଛ? କୁହ।
ଗୋଟେ ପ୍ରଶ୍ନର ଉତ୍ତର ଦିଅ ତ। ତମେ ଚାହିଁଥିଲେ ପୋଲିସକୁ ଆମ ନାଁ କହିପାରିଥାନ୍ତ, କିନ୍ତୁ କହିଲନି କାହିଁକି?
କହିଥିଲେ କଣ ତମର ସୁବିଧା ହେଇଥାନ୍ତା? ଇନ୍ଦ୍ରଜିତ ମହାନ୍ତି ତ ତମକୁ ଗଳାରେ ଧକ୍କା ଦେଇକି ବାହାର କରିଦେଇଥାନ୍ତି।
ଯୋଉଟା ପଚାରୁଛି ତାର ଆନ୍ସର ଦିଅ, ଏସବୁ ବାଜ୍ୟ କଥା ମତେ କୁହ ନା।
ଧରିନିଅ ତମର ଇନଷ୍ଟ୍ରକ୍ସନଟାକୁ ଫଲୋ ନ କରି ମୁଁ ନିଜ ବୁଦ୍ଧିରେ ଚାଲଟା ଚଲେଇଛି।
ଅନାମିକା, ତମେ କଣ କହିବାକୁ ଚାହୁଁଛ କ୍ଲିୟର କରି କୁହ।
ରକି, ତମେ ଆଉ ଅନୁରାଧା ତ ମୋ ପାଖରେ ଅସଲ ସତଟାକୁ ଲୁଚେଇକି ରଖିଥିଲ। ମୁଁ ଯେ ଅନ୍ତରାର ଯାଆଁଳା ଭଉଣୀ ସେଟା ତମେ ମାନେ ମତେ ଜଣେଇ ନଥିଲ। ଆକ୍ଚୁଆଲି ତମେ ମାନେ ତ ମତେ କେବଳ ଗୋଟିଏ ହିସାବରେ ୟୁଜ୍ କରୁଥିଲ। ନା ଅନ୍ତରା, ମୋ କଥାଟା ଟିକେ ଶୁଣ। ଖେଳଟା ତମେ ଆରମ୍ଭ କରିଥିଲ, ଶେଷ ମୁଁ କରିବି। ମୋ ଆକାଉଣ୍ଟରେ ଯେମିତି ଟଙ୍କାଟା ଡିପୋଜିଟ୍ ହେଇଯାଏ।
ଅନାମିକା, ମୋ ହାତଟା କେତେ ଲମ୍ବା ସେଇଟା ତମେ ଭଲ ଭାବରେ ଜାଣିଛ। ମୁଁ କିନ୍ତୁ ଚାହିଁଲେ ତମକୁ ଜେଲ୍ ଭିତରେ ଶେଷ କରିଦେଇପାରିବି।
ମୁଁ ଯଦି ମରିଯିବି ତାହେଲେ ତ ଇନ୍ଦ୍ରଜିତଙ୍କ ପାଖରେ ତମର ଖବରଟା ପହଞ୍ଚିଯିବ। ସେତେବେଳେ କେମିତି ନିଜକୁ ବଞ୍ଚେଇବ ଭାବି ଦେଖିଛ ତ?
ତମେ କଣ ଆମକୁ ଥ୍ରେଟ୍ ଦଉଛ ନା କଣ?
ଅନାମିକା ଥ୍ରେଟ୍ ଦିଏ ନା, ଯୋଉଟା ସେ କହେ ସେଟା କରିକି ଦେଖାଏ। ତେଣୁ ମୁଁ ଯୋଉଟା କହୁଛି ସେଟା ଶୁଣ, ଆଉ ମତେ ବେଶୀ ହଇରାଣ ନ କରି ମତେ ଜେଲରୁ କେମିତି ବାହାର କରିବ ସେ ବ୍ୟବସ୍ଥାଟା କର। ମୋ ଭାଗ୍ୟ ମତେ ଏତେ ଦିନ ଧରିକି ହଇରାଣ କରିଛି, ଏବେ ମୋ ଭାଗ୍ୟକୁ ମୁଁ ନିଜେ ତିଆରି କରିବି। ଆଉ ମୋ ରାସ୍ତାରେ ଯିଏ ବି କଣ୍ଟା ସାଜିବ ତାକୁ ଏ ପୃଥିବୀରୁ ହଟେଇ ଦେବା ପାଇଁ ମତେ ଗୋଟେ ମିନିଟ୍ ବି ସମୟ ଲାଗିବନି।
ଦେଖ ପିଙ୍କି, ଆଜି ତ ଘରେ ଅନ୍ତରାର ଆତ୍ମା ଶାନ୍ତି ପାଇବା ପାଇଁ ଶାନ୍ତି ପୂଜା କରାଯିବ। ସେଥିପାଇଁ ତୋ ମାମୁଁକୁ ଆଉ ଶୁଭକୁ ପଠେଇଛି ଜିନିଷ ଗୁଡ଼ା ଆଣିବାକୁ।
ଓ, ଏଇ ତ ମାମୁଁ ଆସିଗଲେଣି।
ଏଇ ତ। କିରେ, ସବୁ ନେଇ ଆସିଛୁ ତ?
ହଁ, ତମେ ଯାହା ମତେ ଲିଷ୍ଟ ଦେଇଥିଲ ସେ ସବୁ କିଛି ମୁଁ ନେଇ ଆସିଛି।
ଠିକ ଅଛି, ମିତୁଲକୁ ନେଇ ଦେଇ ଆସୁଛି।
ଆଚ୍ଛା, ମିତୁଲ କୋଉଠି?
ମିତୁଲ ତ ଠାକୁର ଘରେ ଅଛନ୍ତି, ଆଉ ଗୁଗଲିକୁ ବି ସେ ନେଇଯାଇଛନ୍ତି।
ଆରେ ବାବା, ତା ଇଚ୍ଛାରେ, ମାନେ ମିତୁଲ ଇଚ୍ଛାରେ ଗୁଗଲି ଦ୍ୱାରା ଅନ୍ତରାର ଆତ୍ମା ଶାନ୍ତି ପାଇଁ ସବୁ ନିୟମ ପାଳନ କରାଯିବ।
ମିତୁଲ କୋଉଥିରେ ଗଢ଼ା ମତେ ଟିକେ କହିଲ।
ମାଟି, ମାଟିରେ। ଦେଖିଛୁ, ମାଟି ଯେତେବେଳେ ନରମ ଥାଏ ନା, ତାକୁ ଭାଙ୍ଗି ଦେଇ ହୁଏ, କିନ୍ତୁ ଥରେ ଯେତେବେଳେ ମାଟି ଟାଣ ହେଇଯାଏ ସେତେବେଳେ ତାକୁ ଭାଙ୍ଗିବା ସହଜ ନୁହେଁ।
ଏକଦମ ଠିକ କଥା କହିଛୁ ଭାଇ। ଯାଏ, କଥାରେ କଥାରେ ବହୁତ ଡେରି ହେଇଗଲାଣି, ସେପଟେ ଝିଅଟା ଅପେକ୍ଷା କରିଥିବ। ପିଙ୍କି, ତୁ ବି ଆସେ ଆସେ ଆ।
ତ ସେ ରାଜକୁମାରୀକୁ ତାର ଦି ମା ବହୁତ ଭଲ ପାଉଥିଲେ। ଗୋଟେ ମା ଯିଏ ସବୁବେଳେ ତା ପାଖାପାଖି ରହୁଥିଲା, ଆଉ ଗୋଟେ ମା ଅନେକ ଦୂରରେ ରହୁଥିଲା, ସେଇ ତାରାମାନଙ୍କ ଦେଶରେ। କିନ୍ତୁ ରାଜକୁମାରୀ ଦି ମାଙ୍କ ଆଖିର ତାରା ଥିଲା। ସେମାନଙ୍କ ଭିତରୁ କେହି ଯଦି ଜାଣିପାରୁଥିଲା ଯେ ତାଙ୍କ ଝିଅର ବିପଦ ଅଛି, ତାହେଲେ ତା ଦି ମା ଯାକ ତାକୁ ବଞ୍ଚେଇବା ପାଇଁ ଦୌଡ଼ି ଆସୁଥିଲେ।
ମିତୁଲ!
ହଁ ପିଇସୀ ମା।
ଏ ମିତୁଲ, ଏଇ ଦେଖ, ଆଜି ଘରେ ଶାନ୍ତି ପୂଜା ପାଇଁ ଯାହା ଯାହା ଦରକାର ଭାଇ ଆଉ ଶୁଭ ଯାଇ ନେଇ ଆସିଛନ୍ତି। ଦେଖ ତ ସବୁ କିଛି ଠିକ ଅଛି କି ନାହିଁ। ଆଉ କିଛି ସମୟ ଭିତରେ ପୁରୋହିତ ମହାଶୟ ଚାଲି ଆସିବେ।
ହଁ ମିତୁଲ, ତମେ ମତେ କୁହ କଣ କଣ କରିବାକୁ ହବ, ମୁଁ ଜଲ୍ଦି ସବୁ ସାରିଦେବି।
ହଁ।
ନା ପିଙ୍କି ଦିଦି,
ନା କଣ ପାଇଁ?
ଅନ୍ତରା ଦିଦିଙ୍କ ଆତ୍ମା ଶାନ୍ତି ପାଇଁ ଏଇ ପୂଜା। ତେଣୁ ମୁଁ ଚାହୁଁଥିଲି ଯେ ପୂଜା ଯୋଗାଡ଼ରୁ ଆରମ୍ଭ କରି ସବୁକିଛି ମୁଁ ଆଉ ଗୁଗଲି ଯଦି କରିବୁ, ସେଥିରେ କ'ଣ ତମର କିଛି ଆପତ୍ତି ଅଛି?
ଜମା ବି ନାହିଁ ରେ। ମୁଁ ଜାଣିଛି ମିତୁଲ, ଆଜି ପରଠାରୁ ହୁଏତ ଅନ୍ତରା ଇହଲୋକର ମାୟା ସବୁଦିନ ପାଇଁ ତ୍ୟାଗ କରିବ। ଆଉ ତୁ ତ ଜାଣିଛୁ, ଏଠି ଏତେ ଜଣ ମିଶିକି ରହିଲେ ସିଏ ତୋ ସହିତ କି ଗୁଗଲି ସହିତ ଦେଖା କରିବାକୁ ଆସିପାରିବନି।
ହୁଁ, ମୁଁ ଚାହୁଁଥିଲି ଅନ୍ତରା ଦିଦି ଯେମିତି ଶେଷ ଥର ପାଇଁ ଶାନ୍ତ ମନରେ ନିଜ ଝିଅକୁ ଖୁସିରେ ଦେଖି ପରଲୋକକୁ ଯାଇପାରିଥାନ୍ତେ।
ତୁ ଶେଷ ଥର ପାଇଁ ଅନ୍ତରାକୁ ଦେଖା କରିବାକୁ ଚାହୁଁଛୁ, ସେଇଆ ତ? ଠିକ ଅଛି, ସେଇଆ ହବ। ତୁ ଆଉ ଗୁଗଲି ଶାନ୍ତ ମନରେ ସବୁ କାମ କର, ଆଉ ଆମେ ସମସ୍ତେ ତ ଅଛୁ ତୋ ପାଖରେ। ହଁ, କିଛି ଦରକାର ହେଲେ ଡାକିବୁ, ହେଲା?
ହଁ ପିଇସୀମା, ନିଶ୍ଚୟ।
ଠିକ ଅଛି, ଚାଲ ପିଙ୍କି।
ଚାଲ।
ଆଚ୍ଛା ଗୁଗଲି, ଆଜି ଯୋଉ ପୂଜାଟା ହଉଛି ତାର ସବୁ ଯୋଗାଡ଼ ତୁ ଆଉ ମୁଁ ମିଶିକି କରିବା, ହେଲା?
ହଁ, ମୁଁ ତ ସବୁବେଳେ ତୋ ସହିତ ଅଛି। ତୁ ଯାହା କହିବୁ ମୁଁ ସେଇଆ ହିଁ କରିବି। ଆଉ ଏବେ ତୁ ଯୋଉ କାମ କରିବାକୁ କହିବୁ ମୁଁ ସେଇ କାମ ହିଁ କରିବି।
ମୁଁ ଜାଣିଛି ତ ତୁ ହଉଛୁ ମୋ ସୁନା ଝିଅଟା।
ମାଟି ରଙ୍ଗ ତୁଳି କଣ୍ଢେଇର ଶାଢ଼ୀ, ଦେହ ସାରା ତାର ଆଲୋକର ଝରି, ଦିନ ସାରା ଜଳେ ତାରି ଖିଆଲେ, ଚୁପି ଚୁପି ରାତେ ଛାତିର ଭିତରେ ଥାଏ ମୁଁ ସେଇ ପାଖେ, ଝରକା ଖୋଲା ରଖେ, ତା ବିନା ଜୀବାଟା ମୋର ମୂଲ୍ୟହୀନ, କେବେ ଭୁଲି ହୁଏ
ସବୁ ଯୋଗାଡ଼ ହେଇଯାଇଛି ବୁଝିଲୁ, ଏବେ ଖାଲି ପୁରୋହିତ ମହାଶୟ ଆସିଲେ ପୂଜା ଆରମ୍ଭ ହବ।
ମା ମିତୁଲ,
ଏଇ ତ କହୁ କହୁ ଆସିଗଲେଣି।
ଆରେ ମା, ଆରେ ମା ଗୁଗୁଲି, ତମେ ବି ଅଛ?
ହଁ, ମୁଁ ଆଉ ମିତୁଲ ମା ମିଶି ତ ଏସବୁ କରିଛୁ।
ଓ, ବହୁତ ଭଲ ଶିକ୍ଷା ଦେଇଛ ମା।
ପୁରୋହିତ ମହାଶୟ, ସବୁ ଯୋଗାଡ଼ ଠିକ ଠାକ ହେଇଛି ତ?
ହଁ, ସବୁ ଠିକ ଠାକ ଅଛି। ମୁଁ ତାହେଲେ ଏବେ ଶାନ୍ତି ପୂଜା ଆରମ୍ଭ କରୁଛି।
ହଁ, ନିଶ୍ଚୟ।
ହଁ।
ଓଁ ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୂର୍ୟାଦେବୀ ଚକ୍ଷୁରସ୍ତତମ୍।
ଏତେ ବର୍ଷ ଧରି ତମ ଝିଅର ଚିନ୍ତାରୁ ତମେ ମୁକ୍ତି ପାଇନ, ସେଇଆ ନା ଅନ୍ତରା ଦିଦି? ଆଜି ତମେ ନିଶ୍ଚିନ୍ତ ତ? ମୁଁ ତମକୁ କଥା ଦଉଛି, ଜୀବନ ଥିବା ପର୍ଯ୍ୟନ୍ତ ଗୁଗଲିକୁ କୌଣସି ବିପଦରେ ପଡ଼ିବାକୁ ଦେବିନି।
ମୁଁ ଜାଣିଛି ତମ ଆଶୀର୍ବାଦରେ ମୁଁ ସେଇଟା ପାରିବି। ତମ ଗୁଗଲିକୁ ତମେ ଆଶୀର୍ବାଦ କର, ଯେମିତି ସେ ବହୁତ ବଡ଼ ହବ, ମଣିଷ ପରି ମଣିଷଟେ ହବ।
ମିତୁଲ,
ଅନ୍ତରା ଦିଦି, ଅନ୍ତରା ଦିଦି,
ମତେ ଆଉ ଡାକୁନି ମିତୁଲ, ମୁଁ ଚାଲି ଯାଉଛି। ଏ ଇହ ଲୋକକୁ ଛାଡ଼ି ମୁଁ ଚିରକାଳ ପାଇଁ ଚାଲି ଯାଉଛି।
ଗୁଗଲି, ଗୁଗଲି, ମାଙ୍କୁ ଦେଖେ।
କଣ ଦେଖିବି ମିତୁଲ ମା?
ଇଏ କଣ କହୁଛୁ ତୁ? ତୁ ଦେଖିପାରୁନୁ? ଏଇ ଦେଖ ନା ଗୁଗଲି, ଏଇ ଦେଖ, ଭଲ କରି ଦେଖ ନା।
ମିତୁଲ, ସେ ଯେ ମତେ ଦେଖିପାରୁନି।
ସେମିତି କୁହନି ଅନ୍ତରା ଦିଦି, ସେ ତମକୁ ଦେଖିପାରିବ। ଗୁଗଲି, ଏଇ ଗୁଗଲି, ଟିକେ ଭଲ କରି ଦେଖ ନା ମା, ଦେଖିପାରୁଛୁ ନା ତୁ? ଟିକେ ଭଲ କରି ଦେଖ ନା, ଦେଖିପାରିବୁ।